ଦିନକୁ ଦିନ ନାବାଳିକା ଯୌନ ନିର୍ଯାତନା ଅଭିଯୋଗ ବଢ଼ିବାରେ ଲାଗିଛି। କେତେବେଳେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ନାବାଳିକା ଅସଦାଚରଣ ତ ଆଉ କେତେବେଳେ ଶିକ୍ଷକଙ୍କ ଦ୍ୱାରା। ଆଜି ଏଭଳି ଏକ ଅସଦାଚରଣ ଖବର ଆସିଛି କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା ଅଞ୍ଚଳରୁ। କାଞ୍ଜିପାଣି ଥାନା ନିକଟସ୍ଥ କାଞ୍ଜିପାଣି ଆଶ୍ରମ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏହି ଅସଦାଚରଣ କରିଛନ୍ତି ଖୋଦ୍ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ପାଣି ପିଇବାକୁ ମାଗି ଏକୁଟିଆ ନିଜ ରୁମ୍କୁ ଡାକି ଅସଦାଚରଣ କରିଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ଆଧାରରେ କାଞ୍ଜିପାଣି ଅଧିକାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅର୍ଜୁନ ମହାନ୍ତିଙ୍କୁ ଗିରଫ କରି ତଦନ୍ତ ଚଳାଇଛନ୍ତି। ତେବେ ଛାତ୍ରୀଟି ନାବାଳିକା ହୋଇଥିବାରୁ ଶିଶୁ ମଙ୍ଗଳ ବିଭାଗର ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରକାଶ ଯେ ଉକ୍ତ ପ୍ରଧାନ ଶିକ୍ଷକଙ୍କ ନାମରେ ବହୁବାର ଅଭିଯୋଗ ହୋଇଆସୁଛି। ଏହି ଆଶ୍ରମ ବିଦ୍ୟାଳୟରେ ଆଦିବାସୀ ବହୁଳ ଅଞ୍ଚଳରୁ ଛାତ୍ରୀମାନେ ଆବାସିକ ରହି ପାଠ ପଢ଼ିଥାନ୍ତି।